ଅପରେସନ ସିନ୍ଦୁରକୁ ନେଇ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆକ୍ରମଣ ପୂର୍ବରୁ ସରକାର ପାକିସ୍ତାନକୁ କାହିଁକି ସୂଚନା ଦେଇଥିଲେ? ଏଥିପାଇଁ କେତେ ଯୁଦ୍ଧ ବିମାନ ଭାରତ ହରାଇଲା, ତାର ଉତ୍ତର ରଖିବେ କି? ଆକ୍ରମଣ ଆରମ୍ଭରେ ପାକିସ୍ତାନକୁ ସୂଚନା ଦେବା ଏକ ଅପରାଧ ଥିଲା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବୈଦେଶିକ ମନ୍ତ୍ରୀ ସର୍ବସାଧାରଣରେ ସ୍ୱୀକାର କରିଛନ୍ତି ଯେ ଭାରତ ସରକାର ଏହା କରିଛନ୍ତି ଏବଂ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ଆହୁରି ପ୍ରଶ୍ନ ମଧ୍ୟ କରିଛନ୍ତି ରାହୁଲ ଯେ ଏହା କରିବା ପାଇଁ କିଏ ଅନୁମତି ଦେଇଥିଲା, ଏହାର ଫଳସ୍ୱରୂପ ଆମ ବାୟୁସେନା କେତେ ବିମାନ ହରାଇଲା। ଏବଂ ଯଦି ପୁରା ଘଟଣାକୁ ଆମେ ଦେଖିବା, ରାହୁଲ ଗାନ୍ଧୀ ଯଦିଓ ଭାରତୀୟ ସେନାର ବା ଯବାନମାନଙ୍କର ଯେଉଁ ରହିଥିଲା ପରାକାଷ୍ଠା ତାକୁ ପ୍ରଶଂସା କରିଛନ୍ତି, କିନ୍ତୁ ଆଗୁଆ ସୂଚନା ପାକିସ୍ତାନକୁ ଯେହେତୁ ଭାରତ ଦେଇଥିଲା ଯେ ଆମେ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରୁଛୁ, ଏଇ ଆଗୁଆ ସୂଚନା ଦେବାର କ'ଣ ଆବଶ୍ୟକତା ଥିଲା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଏବଂ ଏହାଦ୍ୱାରା ଓଲଟା ଭାରତର କ୍ଷତି ହେଲା, ଭାରତର ଅନେକ ଯୁଦ୍ଧ ବିମାନ ଗୁଡ଼ିକ ନଷ୍ଟ ହେଲା, କାହିଁକିନା ପାକିସ୍ତାନ ସେନା ଏ ସୂଚନା ପାଇବା ପରେ ନିଜକୁ ପ୍ରସ୍ତୁତି କରିଥିଲା ଏବଂ ମୁହଁତୋଡ଼ ଜବାବ ଦେବା ପାଇଁ ସବୁ ପ୍ରକାର ରଣନୀତିକୁ ଆପଣେଇଥିଲା, ଫଳରେ କ୍ଷତି ଭାରତର ହେଲା ବୋଲି ସେ କହିଛନ୍ତି। ଏବଂ ଏ ପୁରା ଘଟଣା ପରେ ସେ କହିଛନ୍ତି ଯେ ବୈଦେଶିକ ମନ୍ତ୍ରୀ ଏବେ ଇସ୍ତଫା ଦେବାର ସମୟ ଆସିଛି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ନିକଟରେ ଏ ପ୍ରସଙ୍ଗରେ ଭାରତୀୟ ସେନାର ଡିଜିଏମ୍ଓ ସ୍ପଷ୍ଟ କରିଛନ୍ତି ଯେ ଆତଙ୍କୀ ଆଡ୍ଡା ଉପରେ ହମଲା ହେବା ପରେ ଭାରତ ପାକ୍କୁ ସତର୍କ କରାଇଥିଲା, କିନ୍ତୁ ପାକିସ୍ତାନ ଏ ସମ୍ପର୍କରେ କୌଣସି କଥାବାର୍ତ୍ତା କରିବାକୁ ଚାହିଁ ନଥିଲା, ବରଂ ଜବାବରେ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତି କରିଥିଲା ପାକିସ୍ତାନ। ତେବେ ପାକିସ୍ତାନକୁ ଭାରତ ସରକାର ଏହା କହିବା ପାଇଁ ଚାହିଁଥିଲେ ଯେ ଆମେ କେବଳ ଯେଉଁ ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଛି ତା ଉପରେ ଆକ୍ରମଣ କରୁଛୁ, ଏହାଦ୍ୱାରା ସାଧାରଣ ଲୋକ ବା ପାକିସ୍ତାନବାସୀଙ୍କର କୌଣସି କ୍ଷତି ହେବ ନାହିଁ, ଏହି ଉଦ୍ଦେଶ୍ୟ ଥିଲା ସରକାରଙ୍କର। କିନ୍ତୁ ଆଗୁଆ ସୂଚନା ଦେବା କୋଉଠି ନା କୋଉଠି ଭୁଲ ଏବଂ ଅପରାଧ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଶତ୍ରୁକୁ ଯେତେବେଳେ ଆମେ ମୁହଁତୋଡ଼ ଜବାବ ଦେଉଛେ, କାହିଁକିନା ପହଲଗାଁव ଆକ୍ରମଣ ପରେ, ପହଲଗାଁव ଯେଉଁ ଟେରୋରିଷ୍ଟ ଆଟାକ୍ କଲେ ତାପରେ ଭାରତ ସରକାର ହିଁ ତିଆରି କରିଥିଲେ ଅପରେସନ ସିନ୍ଦୁର ଏବଂ ଉଦ୍ଦେଶ୍ୟ ଥିଲା ଆତଙ୍କୀମାନଙ୍କୁ ସମୂଳେ ନିପାତ କରିବା, ଆତଙ୍କୀମାନଙ୍କୁ ମୁହଁତୋଡ଼ ଜବାବ ଦେବା। ଯଦି ଏତେ ସବୁ ରଣନୀତି ତିଆରି କରିଥିଲେ, ତାହେଲେ କାହିଁକି ପାକିସ୍ତାନକୁ ଆଗୁଆ କହୁଥିଲେ ଯେ ଆମେ ଆତଙ୍କୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରୁଛୁ ବୋଲି? ଏହାଦ୍ୱାରା ପାକିସ୍ତାନକୁ ସମୟ ମିଳିଲା, ସୁଯୋଗ ମିଳିଲା ଏବଂ ସେ ନିଜକୁ ପ୍ରସ୍ତୁତି କଲା ଓଲଟା ଭାରତକୁ ଆକ୍ରମଣ କରିବା ପାଇଁ। ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ରାହୁଲ ଗାନ୍ଧୀ ମୁହାଁମୁହିଁ ହୋଇଛନ୍ତି। ଅପରପଟେ ଏ ଘଟଣାକୁ ଭାରତ ସରକାରଙ୍କ ତରଫରୁ ଖଣ୍ଡନ କରାଯାଇଛି। ସରକାର ପତ୍ର ସୂଚନା କାର୍ଯ୍ୟାଳୟ ବା ପିଆଇବି ଏ ଘଟଣାକୁ ନେଇକି ମତ ରଖିଛନ୍ତି ଯେ ଡକ୍ଟର ଏସ୍ ଜୟଶଙ୍କରଙ୍କର ମନ୍ତବ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଭାରତ ଅପରେସନ ସିନ୍ଦୁର ଆରମ୍ଭ ହେବା ପୂର୍ବରୁ ପାକିସ୍ତାନକୁ ସୂଚନା ଦେଇଥିଲା, କିନ୍ତୁ ଏହାର ଅର୍ଥ ଥିଲା ଯେ ଭାରତ କେବଳ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିବ, ସାଧାରଣ ଲୋକଙ୍କର କୌଣସି କ୍ଷତି କରାଯିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏସ୍ ଜୟଶଙ୍କରଙ୍କର ଏ ମନ୍ତବ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି ଯେ ସେ ଆଗୁଆ ସତର୍କ ଏବଂ ସଚେତନ ରହିବା ପାଇଁ ପାକିସ୍ତାନକୁ ମତାମତ ଦେଲେ, ଯଦ୍ୱାରା କି ଭାରତର କୌଣସି ଯୁଦ୍ଧ ବିମାନ ଗୁଡ଼ିକ କ୍ଷତିଗ୍ରସ୍ତ ହେଲା, କିନ୍ତୁ ବୈଦେଶିକ ମନ୍ତ୍ରୀଙ୍କର ଏହା ଉଦ୍ଦେଶ୍ୟ ନଥିଲା। ତେବେ ଘଟଣା ପରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କ'ଣ କହିଛନ୍ତି, ପ୍ରତିକ୍ରିୟା ଶୁଣନ୍ତୁ।
At the start of the operation, we had sent a message to Pakistan saying we are striking at terrorist infrastructure. We are not striking at the military. So the military has an option of standing out and not interfering in this process. They chose not to take that good advice.
ଦର୍ଶକ ବନ୍ଧୁ, ପହଲଗାଁରେ ନିରୀହ 26 ପର୍ଯ୍ୟଟକଙ୍କୁ ଗୁଳି ଚଳାଇବା ପରେ ବା ସେମାନଙ୍କର ପ୍ରାଣ ନେବା ପରେ ଆତଙ୍କୀମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ଭାରତ ସରକାର ସଂକଳ୍ପବଦ୍ଧ ହୋଇଥିଲେ। ଏଥିପାଇଁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର, ଯେଉଁଥିରେ ଆତଙ୍କୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ସେମାନଙ୍କର ଯେଉଁ ଆଡ୍ଡାସ୍ଥଳୀ ରହିଛି ପାକିସ୍ତାନରେ, ଯେଉଁଠି ସେମାନେ ଆତଙ୍କୀ ରଚନା କରିଥାନ୍ତି ବା ଅନେକ ରାଷ୍ଟ୍ରରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି, ତାକୁ ଧ୍ୱଂସ କରିବା ପାଇଁ, ତାକୁ ଛାରଖାର କରିବା ପାଇଁ ଅପରେସନ ସିନ୍ଦୁର କରାଯାଇଥିଲା, ଭାରତ ସରକାର କରିଥିଲେ। ଏବଂ ଏହାପରେ ବଛା ବଛା 8ରୁ 9ଟି ଆତଙ୍କୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଥିଲା ପାକିସ୍ତାନରେ ଏବଂ ପାକିସ୍ତାନରେ ମଧ୍ୟ ହାହାକାର ସୃଷ୍ଟି ହୋଇଥିଲା, କାହିଁକିନା ଯେଉଁ ସବୁ ବିମାନ ଗୁଡ଼ିକ, ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ପାକିସ୍ତାନ ନିଜେ ରଖିଥିଲା ଏବଂ ଆଉ କିଛି ବନ୍ଧୁ ରାଷ୍ଟ୍ର ତୁର୍କୀ ଠାରୁ ଆଣିଥିଲା, ତା ଶେଷ ମୁହୂର୍ତ୍ତରେ କାମ ଦେଇନଥିଲା ଏବଂ ମଝି ଆକାଶରେ ଭାରତର ବାୟୁସେନା ଏସବୁ ମିସାଇଲ ଡ୍ରୋନ୍ ଗୁଡ଼ିକୁ ଧୂଳି କରିଦେଇଥିଲା। କିନ୍ତୁ ଏହି ଅପରେସନକୁ ଯଦି ସବୁଠି ଭୁରି ଭୁରି ପ୍ରଶଂସା କରାଯାଇଥିଲା, ଭାରତ କିଭଳି ଭାବରେ ଆତଙ୍କକୁ ନିପାତ କରିବା ପାଇଁ ଏତେ ବଡ଼ ପଦକ୍ଷେପ ନେଇଛି ତାକୁ ମଧ୍ୟ ପ୍ରଶଂସା କରାଯାଇଥିଲା, କିନ୍ତୁ ଭାରତର ଆଗୁଆ ସୂଚନାକୁ ପସନ୍ଦ କରିନାହାନ୍ତି ରାହୁଲ ଗାନ୍ଧୀ ଏବଂ ସେ କହିଛନ୍ତି ଏହା କରିବା ଦ୍ୱାରା ପାକିସ୍ତାନ ଏମିତିରେ ଅଧିକ ସଜାଗ ହେଇଗଲା, ସଚେତନ ହେଇଗଲା ଏବଂ ମୁହଁତୋଡ଼ ଜବାବ ଦେବା ପାଇଁ ସେ ପ୍ରସ୍ତୁତି ଆରମ୍ଭ କଲା। ଯଦି କୌଣସି ପ୍ରକାର ପାକିସ୍ତାନକୁ ସୂଚନା ନ ଦେଇ ବା ଆଗୁଆ ସତର୍କ ନ କରାଯାଇ ସିଧାସଳଖ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଥାନ୍ତା, ତାହେଲେ ଅଧିକ ଭଲ ହେଇଥାନ୍ତା, ଅପରେସନ ସିନ୍ଦୁରକୁ ଆହୁରି ଅଧିକ ଭଲ ଫଳାଫଳ ମିଳିଥାନ୍ତା। କିନ୍ତୁ ଭାରତ ସରକାର ସେଭଳି କଲେ ନାହିଁ। ଆଗୁଆ ସୂଚନା ଦେଲେ ଯେ ଆମେ ଆକ୍ରମଣ କରିବା ପାଇଁ ଯାଉଛୁ, ଆମେ ଆତଙ୍କୀ ଆଡ୍ଡାଗୁଡ଼ିକୁ ଆକ୍ରମଣ କରିବୁ ବା ଧ୍ୱଂସ କରିବୁ। ଏହାଦ୍ୱାରା ପାକିସ୍ତାନ ମଧ୍ୟ ସତର୍କ ହେଇଗଲା, ପାକିସ୍ତାନ ମଧ୍ୟ ସଜାଗ ହୋଇଗଲା ଏବଂ ନିଜର ରଣନୀତିକୁ ସେ ତିଆରି କଲା। ଏ ଘଟଣାକୁ ନେଇକି ରାହୁଲ ଗାନ୍ଧୀ ତୀବ୍ର ଭାବରେ ଭର୍ତ୍ସନା କରିଛନ୍ତି ଭାରତ ସରକାରଙ୍କୁ। ବିଶେଷ କରି ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କର ସେ ଇସ୍ତଫା ଦାବି କରିଛନ୍ତି। କାହିଁକି ସେ ଏଭଳି ଏକ ବୟାନ ରଖିଲେ, କାହିଁକି ସେ ପାକିସ୍ତାନକୁ ଆଗୁଆ ସୂଚନା ଦେଉଥିଲେ ଏବଂ ଏହା ତାଙ୍କର ଭୁଲ ନଥିଲା କି, ଏହା କ'ଣ ଅପରାଧ ନୁହେଁ କି? ଏବଂ ଏବେ ସମୟ ଆସିଯାଇଛି ଡକ୍ଟର ଏସ୍ ଜୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ଏତେ ବଡ଼ ଅପରେସନରେ ସେ ଯେଉଁ ଭୁଲଟେ କରିଛନ୍ତି ସେଥିପାଇଁ ଇସ୍ତଫା ଦେବାର ସମୟ ଆସିଯାଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏବଂ ଏହା ମଧ୍ୟ ସେ କହିଛନ୍ତି, ଏମିତି କରି ଭାରତର ଯେଉଁ ସବୁ ଶକ୍ତିଶାଳୀ ଯୁଦ୍ଧ ବିମାନ ଥିଲା ତାକୁ ନଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ତାହା ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇଯାଇଛି। ଏବେ ତଥ୍ୟ ରଖିବେ କି ବା ହିସାବ ଦେବେ କି ସରକାର ଯେ ଏମିତି କରିକି ଭାରତର କେତେ ଯୁଦ୍ଧ ବିମାନକୁ ନଷ୍ଟ କରାଯାଇଛି ଏବଂ କାହିଁକି ବୈଦେଶିକ ମନ୍ତ୍ରୀ ଇସ୍ତଫା ନ ଦେବେ ବୋଲି ସେ ବର୍ତ୍ତମାନ ସମୟରେ ଯୁକ୍ତି ବାଢ଼ିଛନ୍ତି। ଅପରପଟେ ଏ ଘଟଣାକୁ ଖଣ୍ଡନ କରିଛନ୍ତି ଏସ୍ ଜୟଶଙ୍କର। ସେ କହିଛନ୍ତି, ଆଗୁଆ ସୂଚନା ଦେବାର ଅର୍ଥ ଥିଲା ଯେ କେବଳ ଭାରତ ସରକାର ବା ଅପରେସନ ସିନ୍ଦୁରର ଉଦ୍ଦେଶ୍ୟ ଥିଲା ଆତଙ୍କୀ ଆଡ୍ଡାକୁ ସମୂଳ ରୂପେ ଧ୍ୱଂସ କରିବା, ନା କି ପାକିସ୍ତାନବାସୀଙ୍କୁ କ୍ଷତି କରିବା। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଅପରେସନ ସିନ୍ଦୁରକୁ ନେଇକି ବର୍ତ୍ତମାନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରୁଛନ୍ତି ଏବଂ ଭର୍ତ୍ସନା କରୁଛନ୍ତି ବୈଦେଶିକ ମନ୍ତ୍ରୀଙ୍କୁ ଯେ କ'ଣ ଆବଶ୍ୟକତା ଥିଲା, କାହିଁକି ଆଗୁଆ ପାକିସ୍ତାନକୁ ସତର୍କ କରାଉଥିଲ ଯେ ଆମେ ଆତଙ୍କୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରୁଛୁ, ଏହାଦ୍ୱାରା କ'ଣ ଭାରତର କ୍ଷତି ହେଇନି? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ sir?
Thank you very much. ଶୁଣ, ଏଥିରେ ଦିଟା ଜିନିଷ ଅଛି। ଗୋଟେ ହଉଛି ଆମର କଣ୍ଟ୍ରିର ରାଇଟ୍ ଟୁ ରେସ୍ପଣ୍ଡ, ଓକେ, ଗୋଟେ ହଉଛି right to respond and second ହଉଛି ରାଇଟ୍ ଟୁ ଇନଫର୍ମ। ଆମର ଏଇଟା ଫର୍ଷ୍ଟ କେସ୍ ଥିଲା କି ଆମର ଗୋଟେ ରାଇଟ୍ ଟୁ ରେସ୍ପଣ୍ଡ କି ଆମେ ରେସ୍ପଣ୍ଡ କରିପାରିବୁ ଏଟ୍ ଆୱାର ଓନ୍ ଡିଜାୟାର, ଆମେ ତାକୁ ଯେମିତି ଚାହୁଁଛୁ, ଯୋଉଠି ଆମେ ଯୋଉ ଟାର୍ଗେଟ ସିଲେକ୍ଟ କରିପାରିବୁ ଆଉ ଯୋଉ ସମୟରେ ଆମକୁ ସୁଇଟେବଲ ହବ ଆମେ ସେଇ ସମୟରେ ଆମେ ରେସ୍ପଣ୍ଡ କରିବୁ। ରାଇଟ୍ ଟୁ ଇନଫର୍ମ ହେଲା କି ଯଦି ଆମେ ଏମିତି ଆକ୍ସନ ନଉଛୁ ଯୋଉଥିରେ କି ୱାର ଲାଇକ୍ ସିଚୁଏସନ ହେଇପାରେ, ତାହେଲେ ଡିଜିଏମଓ ଲେଭେଲରେ, ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍ସ ଲେଭେଲରେ ଆମେ ତାକୁ ଇନଫର୍ମ କରାଯାଏ କି ତମେ ଏହା କଲ, ଆମେ ସେଥିପାଇଁ ତାକୁ ଏଇଟାକୁ ଏଇ ହିସାବରେ ଆମେ ରିଟାଲିଏଟ୍ କରିବୁ। ନା, ଏବେ ଯୋଉ ଫରେନ୍ ମିନିଷ୍ଟର ଯୋଉ ଷ୍ଟେଟମେଣ୍ଟଟା ଦେଇଥିଲେ, ସେ କହିଲେ କି ଆମର ରାଇଟ୍ ଟୁ ରେସ୍ପଣ୍ଡ ହଉଛି କି because terrorist ମାନେ ଆମକୁ କ୍ଷତି କରିଛନ୍ତି, ଆମର ସିଭିଲିଆନ କୁ କ୍ୟାଜୁଆଲିଟି କରିଛନ୍ତି, ଆମର ପହଲଗାମରେ 26 ଲୋକ ମାରିଛନ୍ତି, ଆମ ପାଖରେ ବି ସେ ରାଇଟ୍ ଟୁ ରେସ୍ପଣ୍ଡ ଅଛି, ଆମେ ସେଇ ମୁଜାହିଦିନ ହେଡକ୍ୱାର୍ଟର୍ସକୁ, ମୁଜାହିଦ ଲୋକକୁ ୟା ଟେରରିଷ୍ଟ ଲୋକକୁ ଆମେ ତାଙ୍କୁ ଡେଷ୍ଟ୍ରୟ କରିବୁ। ଓକେ, ଏଇ ଯୋଉ ଇନଫର୍ମେସନଟା ଯେତେବେଳେ ଟେନସନ କ୍ରିଏଟ ହେଲା ଆଉ ପାକିସ୍ତାନ କହିଲେ କି ଆପଣ କଣ ଏତେ ମୋବିଲାଇଜ କରୁଛନ୍ତି, ସେ କହିଲା ହଁ, ଆମର ପାଖରେ ସେ ରାଇଟ୍ ଟୁ ରେସ୍ପଣ୍ଡ ଅଛି, କାରଣ ତମେ ଆମକୁ କ୍ଷତି କରିଛ, ଆମେ ଆମର ରେସ୍ପନ୍ସିବିଲିଟି ରହିଲା କି ସେଇ ଯୋଉ ଟେରରିଷ୍ଟ ଲୋକ, ସେଇ ମୁଜାହିଦିନ ବେସିସକୁ ଆମେ ତାକୁ ଡେଷ୍ଟ୍ରୟ କରିବୁ। ଆମେ ସିଭିଲିଆନ କ୍ୟାଜୁଆଲିଟି କି ମିଲିଟାରୀ ଟାର୍ଗେଟ୍ସ ଆମେ ଏବେ ତାକୁ ଆମେ ଡେଷ୍ଟ୍ରକ୍ସନ କରିବା ଆମେ କିଛି ମାନେ ନାହିଁ, ବଟ୍ ଆମର ରାଇଟ୍ ଟୁ ରେସ୍ପଣ୍ଡ ହଉଛି କି ଦ୍ୟାଟ୍ ସେଇ ମୁଜାହିଦିନ ଟେରର ବେସେସ୍ ତାଙ୍କ ଆଡମିନିଷ୍ଟ୍ରେଟିଭ କ୍ୟାମ୍ପ, ଟ୍ରେନିଂ ସେଣ୍ଟର୍ସକୁ ଆମେ ଡେଷ୍ଟ୍ରୟ କରିବୁ ବୋଲି ଏଇଟା ସେ ତାଙ୍କର ରାଇଟ୍ ଟୁ ରେସ୍ପଣ୍ଡ ହିସାବରେ ସେମାନେ ସେ ତାକୁ କହିଛନ୍ତି।
ଆଜ୍ଞା, କିନ୍ତୁ ସାର୍, ଅପରେସନ ସିନ୍ଦୁର ଯଦି ଆମେ ଦେଖିବା, ଭାରତୀୟ ସେନା, ତିନି ସେନା ତାଙ୍କର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି ଏବଂ ଶତ୍ରୁର ଯୁଦ୍ଧ ବିମାନକୁ ମଝି ଆକାଶରେ ସେମାନେ ଧୂଳି କରିଛନ୍ତି। ଅପରପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଭାରତର ମଧ୍ୟ ଅହେତୁକ କ୍ଷତି ହୋଇଛି, ଭାରତର ଅନେକ ଗୁଡ଼ିଏ ଶକ୍ତିଶାଳୀ ଯୁଦ୍ଧ ବିମାନ ତା ମଧ୍ୟ ଧ୍ୱଂସ ପାଇଯାଇଛି ଏବଂ ଏହା ଆଗୁଆ ଇନଫର୍ମେସନ ଦେବା ଯୋଗୁଁ ହେଲା, ଆପଣଙ୍କୁ ସେମିତି ଲାଗୁଛି କି?
ନାଇଁ, ତାଙ୍କ ପାଖରେ କରେକ୍ଟ ଇନଫର୍ମେସନ ନାହିଁ। ଆଉ ଓନ୍ କ୍ୟାଜୁଆଲିଟିଜ ଯଦି ସେ କହୁଛନ୍ତି ଆମର ଏୟାରକ୍ରାଫ୍ଟ କିଛି ଧ୍ୱଂସ ହେଇଛି, ଡେଷ୍ଟ୍ରକ୍ସନ ହେଇଛି କି ଆମର ପ୍ରପର୍ଟି ଆଉ ମିଲିଟାରୀ ଟାର୍ଗେଟ ଡେଷ୍ଟ୍ରକ୍ସନ ହେଇଛି, ସେଇଟା ତ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ଆମର ଯଦି କିଛି ମିଲିଟାରୀ ଟାର୍ଗେଟ ଡେଷ୍ଟ୍ରକ୍ସନ ହେଇଛି, ସେ ଏପର୍ଯ୍ୟନ୍ତ ଆମେ ତାକୁ ନିଶ୍ଚୟ ଓପନ କରିଥାନ୍ତୁ। ଆମେ ଆମର ଯଦି କିଛି କ୍ୟାଜୁଆଲିଟି ହେଇଛି, କିଛି ମାନେ ଲୋକ ମରିଛନ୍ତି, ଆମେ ତ ପାକିସ୍ତାନରେ ଲୋକଙ୍କୁ ଲୁଚେଇକି ରଖୁନୁ। ଏଇଟା ଆମର ନିଶ୍ଚୟ ବାହାରିଥାନ୍ତା ଅଟୋମେଟିକ। ଆମର ପ୍ରିନ୍ସିପଲ ନାହିଁ କି ଯଦି ଆମର କିଛି ଓନ୍ କ୍ୟାଜୁଆଲିଟି ହେଲା, ଆମ କିଛି ସୋଲଜର କିଛି ଚାଲିଗଲେ, ଆମେ ତାଙ୍କୁ ପ୍ରପର ଅନର ଦଉ, ଆମେ ତାକୁ ଇନଫର୍ମ କରୁ। ଆମେ ଆମର ଏଇଟା କେବେ ପଲିସି ନାହିଁ କି ଆମେ ତାକୁ ଲୁଚେଇକି ରଖୁ। ସୋ ଯାହା ବି ଯୋଉ ପଲିଟିକାଲ ଲିଡର୍ସ କମେଣ୍ଟ ଦଉଛନ୍ତି, ତାଙ୍କର ଇନଫର୍ମେସନ ଏଡିକୁଏଟ ନାହିଁ, ସେଥିପାଇଁ ସେମାନେ ଏମିତି ସେମାନେ ତାଙ୍କର ସବୁ ରିମାର୍କସ ଆସୁଛି। ବଟ୍ ଧୀରେ ଧୀରେ ଯେତେବେଳେ ଇନଫର୍ମେସନ ଆହୁରି କ୍ଲିୟର ହେଇଯିବ, ସେମାନେ ପୁରା କ୍ଲିୟର ହେବେ କି ଆମର କେତେ କ୍ୟାଜୁଆଲିଟି ହେଇଛି କି ନାହିଁ। ଯାହାଦ୍ୱାରା ମୋର ଇନଫର୍ମେସନ ଅଛି, ଆମର ବେଶୀ କିଛି କ୍ୟାଜୁଆଲିଟି ହେଇନି କି ଆମର କିଛି ଏୟାରକ୍ରାଫ୍ଟ କିଛି ଲସ୍ ହେଇନି।
ଆଜ୍ଞା ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସେ ଚର୍ଚ୍ଚା କରୁଥିଲେ ଆଗୁଆ ଇନଫର୍ମେସନ ଦେବା ଦ୍ୱାରା କୌଣସି ଅହେତୁକ କ୍ଷତି ହୋଇନାହିଁ ଭାରତର। ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ବା ଯେଉଁଭଳି ଭାବରେ ତଥ୍ୟକୁ ଉପସ୍ଥାପନ କରୁଛନ୍ତି ରାହୁଲ ଗାନ୍ଧୀ, ନିହାତି ଭାବରେ କିଛି ତ୍ରୁଟି ରହୁଛି ଏବଂ କେବଳ ଏହା ଉଦ୍ଦେଶ୍ୟ ଥିଲା ଯେ ଆତଙ୍କୀ ଆଡ୍ଡାଗୁଡ଼ିକୁ ଅପରେସନ ସିନ୍ଦୁର ମାଧ୍ୟମରେ ଧ୍ୱଂସ କରାଯାଉଛି, କିନ୍ତୁ ପାକିସ୍ତାନବାସୀଙ୍କର କୌଣସି କ୍ଷତି କରାଯାଉ ନାହିଁ।